ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟାକୁ ବିତିଲାଣି 3 ଦିନ। ପାଞ୍ଚ ପାଞ୍ଚ ଜଣଙ୍କୁ ଶିବ ଏକାକୀ ହତ୍ୟା କରିଛି ନା ତା ସହିତ ଆଉ କିଏ ରହିଛି, ଚାଲିଛି ତାର ଖୋଲତାଡ଼। ତିନିଦିନିଆ ରିମାଣ୍ଡରେ ଆଣି ଶିବକୁ ଘାଣ୍ଟୁଛି ମାହାଙ୍ଗା ପୋଲିସ। ଖୁବ୍ ଶୀଘ୍ର ଶିବକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ପୋଲିସ ପ୍ଲାନ୍ କରିଛି। ସେପଟେ ଶିବର ମୋବାଇଲ କଲ୍ ଡିଟେଲ୍ସର ଯାଞ୍ଚ କରାଯାଉଛି। ଶିବ ନିଜ ଦୋଷ ସ୍ୱୀକାର କଲେ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ତାକୁ କେହି ସହଯୋଗ କରିଥିବା ଆଶଙ୍କା ଅଧିକ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଖୋଲିବ ମାହାଙ୍ଗା କୁସୁପୁର ଗଣହତ୍ୟା ପଛର ରହସ୍ୟ। ସେଦିନ ରାତିରେ ଘଟିଥିଲା କ'ଣ? ଅଭିଯୁକ୍ତ ଶିବ ମୁଣ୍ଡରେ କାହିଁକି ଓ କେମିତି ସବାର ହୋଇଥିଲା ଶୈତାନ? ଜଣ ଜଣ କରି 5 ଜଣଙ୍କୁ ହାଣି ହତ୍ୟା କରିଥିବା ଶିବ ଯାହା କହୁଛି ସତ ନା ଗଣସଂହାର ପଛରେ ରହିଛି ଆଉ କାହାର ସମ୍ପୃକ୍ତି? ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିବା ପଛରେ କେବଳ ଜମିଜମା ଶତ୍ରୁତା ନା ଲୁଚିଛି ଆଉ କିଛି କାରଣ? ଅଭିଯୁକ୍ତ ଶିବ ସାହୁକୁ ତିନିଦିନିଆ ରିମାଣ୍ଡରେ ନେଇ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରୁଛି ପୋଲିସ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ତଦନ୍ତକାରୀ ଟିମ୍। ବଡ଼ ଭାଇ ପରିବାରକୁ ଶିବ ନିଜେ ବିନାଶ କରିଥିବା ସ୍ୱୀକାର କରିଥିଲେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ।
ଏ ଯୋଉ ପିଲା ଇଏ ଏସବୁ କାଣ୍ଡ କାହାକୁ ସୁପାରି ଡାକିକି ବା କାହାକୁ କହିକି କରେଇବାର ବି ୟାର ବି ଶକ୍ତି ସେ ନଥିଲା। ହେଇପାରେ, that May ବି ଇନଭେଷ୍ଟିଗେସନ ହେଲେ, ତଦନ୍ତ ହେଲେ ଜଣାପଡ଼େ। ତେଣୁ ମୋର ଦରକାର ଏଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରାଯାଉ କି ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଉ। ପ୍ରକୃତରେ ଶିବ ଏକୁଟିଆ ଏକା କାର୍ଯ୍ୟ କରିଛି ନା ଅନ୍ୟମାନେ କରିଛନ୍ତି।
ଏହି ଜଘନ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀ ସହ ଶିବ ପିନ୍ଧିଥିବା ରକ୍ତଲଗା ଲୁଗା ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତକମାନଙ୍କ ଶରୀରରେ ଥିବା ପ୍ରତିଟି କ୍ଷତଚିହ୍ନ ଓ ନଖସନ୍ଧିରେ କିଛି ବାହ୍ୟ ବସ୍ତୁର ଅଂଶ ରହିଛି କି ନାହିଁ ତାର ପରୀକ୍ଷା କରି ବିସ୍ତୃତ ରିପୋର୍ଟ ଦେବାକୁ ଏସ୍ସିବି ଏଫ୍ଏମ୍ ଟିମ୍ ବିଭାଗକୁ କହିଛି ପୋଲିସ। ଏମିତିକି ହତ୍ୟା ପୂର୍ବରୁ ମୃତକମାନଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି ନାହିଁ ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହାଛଡ଼ା ଅଭିଯୁକ୍ତର ମୋବାଇଲ କଲ୍ ଡିଟେଲ୍ସ ଓ ଲୋକେସନ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ମଧ୍ୟ ଚିଠି ଲେଖାଯାଇଛି। ଆଇନଜୀବୀଙ୍କ ମତରେ ଜଣେ ଲୋକ ପକ୍ଷରେ 5 ଜଣଙ୍କୁ ହତ୍ୟା କରିବା ଅସମ୍ଭବ ନୁହେଁ, କିନ୍ତୁ ଯେଉଁ ଢଙ୍ଗରେ 5 ଜଣଙ୍କୁ ହତ୍ୟା କରାଯାଇଛି ତାହା ସମ୍ଭବ ନୁହେଁ।
ତାଙ୍କ ଦ୍ୱାରା ଯେଉଁ ଇଞ୍ଜୁରି ଅଛି, ତାଙ୍କର ବ୍ଲଡ଼ ଭେସେଲଟା କାଟି ଦିଆଯାଇଛି, ଅନ୍ୟାନ୍ୟ ଜାଗାରେ ଇଞ୍ଜୁରି ଅଛି। ଏଇ ପର୍ଟିକୁଲାର ଜିନିଷରୁ ଜଣାପଡ଼ୁଛି ଯେ ଜଣେ ଲୋକଟାକୁ ଏକା ସାଙ୍ଗରେ କରିବାଟା ଅସମ୍ଭବ। ଯଦି ତାକୁ କୌଣସି ନିଶ୍ଚିତକ ଦେଇଥିବ ବା କୌଣସି ପ୍ରକାର ନିଶାଦ୍ରବ୍ୟ ଦେଇ ତାଙ୍କୁ ଦେଇଥିବ, ଯାହାଦ୍ୱାରା ହୁଏତ ହେଇପାରେ। କିନ୍ତୁ ସେ ନିଶାଦ୍ରବ୍ୟ ଯେହେତୁ ଜଣାପଡ଼ୁଛି ଯେ ତାଙ୍କର 4-5 ବର୍ଷର ଗୋଟେ ଗଣ୍ଡଗୋଳ ଥିଲା, ଫ୍ୟାମିଲି ଭିତରେ ରିଲେସନ୍ ଭିତରେ ଗୋଟେ କନଫ୍ଲିକ୍ଟ ଥିଲା, ତେଣୁ ସେ ଲୋକ ଯେତେବେଳେ ତାକୁ ଖାଦ୍ୟଦ୍ରବ୍ୟ ଦେଇଥିବ, ନିଶ୍ଚିତ ଅନ୍ୟ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ମେମ୍ବର ଖାଇବାଟା ଟିକେ କାହିଁ ବିଶ୍ୱାସଯୋଗ୍ୟ ହେଉନାହିଁ। ହୁଏତ ତାଙ୍କୁ ଗୋଟେ ଘର ପାଖର କୌଣସି ଲୋକଙ୍କ ଦ୍ୱାରା ସେ ଖାଦ୍ୟଦ୍ରବ୍ୟ ଦେଇଦେଇଥିବ।
ଏହି ମାମଲାର ତଦନ୍ତ କଟକ ଗ୍ରାମାଞ୍ଚଳ ପୋଲିସ କରୁଥିଲେ ମଧ୍ୟ ମାମଲାର ଗୁରୁତ୍ୱକୁ ଦେଖି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ନିଜେ ମାମଲାର ସ୍ଥିତି ତଦାରଖ କରୁଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରକୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କାର କୋକେନ୍? କେବେଠାରୁ ବିକ୍ରି ହେଉଛି କୋକେନ୍? ଏଭଳି କିଛି ପ୍ରଶ୍ନକୁ ନେଇ ଜବତ କୋକେନ୍ର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଧିକ ତଦନ୍ତ ପାଇଁ ଏବେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତକାରୀ ଟିମ୍। ସେପଟେ ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ନିଶା ଆଡ୍ଡା ରାଜଧାନୀ ଭୁବନେଶ୍ୱର। ଗଞ୍ଜେଇ, ବ୍ରାଉନ ସୁଗର ପରେ କୋକେନ୍। ନିଶା କାରବାରରେ ଅନ୍ତର୍ଜାତୀୟ ଲିଙ୍କ। ଗଞ୍ଜେଇ, ବ୍ରାଉନ ସୁଗର ପରେ ଏବେ ଭୁବନେଶ୍ୱରରେ କୋକେନ୍ ଆଡ୍ଡା। ସୁରାକ ପାଇଲାନି ନାର୍କୋଟିକ୍ ବ୍ୟୁରୋ, ଜବତ କଲା ଏସ୍ଟିଏଫ୍। ଭୁବନେଶ୍ୱରରେ ଜବତ 202 ଗ୍ରାମ କୋକେନ୍କୁ ନେଇ ତଦନ୍ତ ଜୋର କରିଛି ଏସ୍ଟିଏଫ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦିଲ୍ଲୀରୁ ଭୁବନେଶ୍ୱର ବଜାରକୁ ଆସିଥିଲା କୋକେନ୍। ନିଶା ମାଫିଆ ରବି ଥିଲା କାରବାରର master mind. Narcotic control bureau SP କହିଛନ୍ତି, କୋକେନ୍ ପ୍ଲାଣ୍ଟରୁ ଉତ୍ପାଦିତ ହୁଏ, ଯାହା ଦକ୍ଷିଣ ଆମେରିକାର ମୂଳ ଦେଶ ଅଟେ। ଏହା ମୁଖ୍ୟତଃ କଲମ୍ବିଆ, ପେରୁ ଓ ବୋଲିଭିଆ ପରି ଲାଟିନ୍ ଆମେରିକା ଦେଶରେ ଉତ୍ପାଦିତ ହୁଏ। ଆମେରିକା ଓ ୟୁରୋପରେ ଖିଆଯାଏ। ସେହିପରି ଏସ୍ଟିଏଫ୍ ସୂଚନା ଅନୁସାରେ ଅଭିଯୁକ୍ତର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ରିମାଣ୍ଡରେ ଆଣି ଜେରା କରାଯିବ।
ବୁଧବାର ଜୟଦେବ ବିହାର ଜାଭିୟର ଛକରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି 202 ଗ୍ରାମର କୋକେନ୍ ଜବତ କରିଥିଲା। ଜବତ କୋକେନ୍ର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଏଥିସହ ରାଜସ୍ଥାନର ଦୁଇ ବେପାରୀ ରବି ଓ ସନି କୁମାରକୁ ଗିରଫ କରିଛି ତଦନ୍ତକାରୀ ଟିମ୍। ରବିର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ସନି ସାଲିଆ ସାହିରେ ରହି ନେଟୱାର୍କ ଆରମ୍ଭ କରିଥିଲା। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ରାଜଧାନୀରେ କୋକେନ୍ ମିଳିବା ଏକ ଚିନ୍ତାର ବିଷୟ। ଏହାର ଲିଙ୍କ କେଉଁ ଯାଏଁ ଅଛି, କେବେଠାରୁ ବିକ୍ରି ହେଉଛି, ସେ ନେଇ ପୋଲିସ ଖୋଳତାଡ଼ ନ କଲେ ଆଗକୁ ବ୍ରାଉନସୁଗାର ପରି କୋକେନ୍ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବ।
ଏହା ପୂର୍ବରୁ ତ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ପରିମାଣରେ ଆପଣଙ୍କର ଚରସ, ଇଏ ଗଞ୍ଜେଇ ତ ଛାଡ଼ନ୍ତୁ, ଆଉ ଓଡ଼ିଶା ଯାକ ପ୍ରତ୍ୟେକ ଜାଗାରେ ବହୁତ ପରିମାଣରେ ସିଜର ହେଉଛି ଏବଂ ପ୍ରଡ଼କ୍ଟସ୍ ମଧ୍ୟ ହେଉଛି। କିନ୍ତୁ ଏ ଯେଉଁ କୋକେନ୍ ପୁଣି ଆସିଲାଣି, ଇଏ ନିହାତି ବହୁତ ଡେଞ୍ଜରସ୍ ଡ୍ରଗ୍ ଅଛି। ତେଣୁ ଏହାକୁ ପୋଲିସ ବର୍ତ୍ତମାନ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କେମିତି କେଉଁଠୁ ଆସିଲା ଇଏ ଡ୍ରଗ୍, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ଜାଗାରେ ସବୁ କେମିତି ବିକ୍ରି ହେଉଛି, ଏ ତାକୁ ବହୁତ ଭଲ ରକମ ତଦନ୍ତ କରିକି ୟାକୁ ବହୁତ ଶୀଘ୍ର ୟାକୁ ବନ୍ଦ ହେବା ଦରକାର, ନହେଲେ ଏହା ବହୁତ କ୍ଷତିକାରକ ହେବ।
ଓଡ଼ିଶାରେ କୋକେନ୍ ଜବତ ହେବା ପ୍ରଥମ ଘଟଣା। ଏହା ଏମିତି ଏକ ନିଶା ଯାହା ସାତ ସମୁଦ୍ର ପାର କରି ଭାରତ ଆସେ। ଏ ଏମିତି ଏକ ନିଶା ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦେଶର ରାଜଧାନୀରୁ ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ ଏ ନିଶାର ଲିଙ୍କ। ଏବେ କୋକେନ୍ ଜବତ ପରେ ଅନ୍ତର୍ଜାତୀୟ ଲିଙ୍କ ନେଇ କିଭଳି ତଦନ୍ତ କରୁଛି ଏସ୍ଟିଏଫ୍, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଭଳି ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିରର ମଧ୍ୟ ହେବ ନବକଳେବର। ଏଥିପାଇଁ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। 5ଟି ସଚିବ ଭିକେ ପାଣ୍ଡିଆନ ନୀଳମାଧବ ପୀଠ ବୁଲି ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଣ୍ଟିଲୋ ନୀଳମାଧବ ପୀଠ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ। ମହାନଦୀ କୂଳରେ ଅବସ୍ଥାପିତ ଏହି ପୀଠର ଶୋଭାକୁ ଅଧିକ ବିକଶିତ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ମନ୍ଦିର ଚାରିପାଖରେ ଥିବା ସେବାୟତଙ୍କ ଘର ଏବଂ ପ୍ଲଟ୍କୁ ପ୍ରଶାସନ ନିଜ କବ୍ଜାକୁ ନେବ। ତାପରେ ମନ୍ଦିରର ନବକଳେବର ହେବ। ଏଥିପାଇଁ ବିସ୍ଥାପିତଙ୍କୁ କ୍ଷତିପୂରଣ ସହିତ ଥଇଥାନ କରାଯିବ। ନୀଳମାଧବ ମନ୍ଦିରରେ ପହଞ୍ଚିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ସ୍ଥିତିର ସମୀକ୍ଷା କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ନବୀକରଣ ପାଇଁ ହୋଇଥିବା ପ୍ଲାନ୍କୁ ମଧ୍ୟ ଦେଖିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଥିଲା। ଏହି ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିବି ଯାଦବଙ୍କ ସହିତ ନୟାଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ରେନୋଭେସନ ୱାର୍କ ଆଉ ଯେଉଁ ନବୀକରଣ ଆଉ ସବୁ କିଛି ଯେଉଁ ୱାର୍କ ହେବ, ତାକୁ ସେଇ ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଆଉ ସେ ଫାଇନାଲ୍ ଦେଖିବା ପାଇଁ ଆସିଲେ କି କ'ଣ କ'ଣ କାମ ହେବ, କ'ଣ ହେବ, ଆଗକୁ କ'ଣ କରିବାର ଅଛି, ତାକୁ ନେଇକି ପରିଦର୍ଶନ କରିଛନ୍ତି। ବହୁତ ଜଲ୍ଦି କାମ ଆରମ୍ଭ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଫାଇନାଲ୍ ପ୍ଲାନ୍ ଆମର ଯେଉଁଟା ପ୍ଲାନ୍ ହେଇଛି, ସେଟାରେ ସମସ୍ତଙ୍କର ମତ ନିଆଯିବ। ସାର୍ ଆଜି ଦୁଇ ଜଣ ସାର୍ ଆଜି କହିକି ଯାଇଛନ୍ତି କି ଆମର ଯେତେ ଏଠି ସେବାୟତ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ମତ ନିଆଯିବ। ମନ୍ଦିରର କ'ଣ ପ୍ଲାନ୍ ହେଇଛି, ତାଙ୍କର ମତ ନେଇକି ବି ସେଇ ହିସାବରେ ରେନୋଭେସନର ପ୍ଲାନ୍ ଚେଞ୍ଜ ବି କରାଯାଇପାରିବ। ସେଇ ହିସାବରେ ଫାଇନାଲ୍ ପ୍ଲାନ୍ ହେଇକି ଖୁବ୍ ଶୀଘ୍ର କାମ କରାହେବ।
ପ୍ରତିଟି ଜାଗା ବଗିଚାଠୁ ଧରି ଚାପ ପୋଖରୀଠୁ ଧରି ଉତ୍ତର ଦ୍ୱାର ପାହାଚଠୁ ଧରି ମନ୍ଦିର ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ମନ୍ଦିର ଭିତରେ ଯେଉଁ ଜିନିଷ ଗୁଡ଼ିକ ଅସୁବିଧାରେ ଥିଲା, ତାଙ୍କୁ ଭଲ ଭାବରେ ଆମେ ଦେଖେଇଲୁ। ସେ ତାକୁ ବହୁତ ଶୀଘ୍ର ସେ ବିଷୟରେ ତାର ଯେଉଁ 3D picture ସହ ଆପଣମାନଙ୍କୁ ଦେବେ, ଯେଉଁଟାକି ସାଧାରଣ ଲୋକ ଜାଣିପାରିବେ କି ନୀଳମାଧବ ମନ୍ଦିରର ବିକାଶ ହେଉଛି। ଆମେ ପୂର୍ବରୁ ଶୁଣୁଥିଲୁ ପୁରୀ ଜଗନ୍ନାଥ ଟେମ୍ପଲକୁ ଏତିକି ଟଙ୍କା, ସମ୍ବଲପୁରକୁ ଏତିକି ଟଙ୍କା। ଆଜି ଯାହା ଅନୁଭବ କଲୁ କି କଣ୍ଟିଲୋ ନୀଳମାଧବ ପାଇଁ ଗୋଟେ ବିପୁଳ ପରିମାଣର ଅର୍ଥ ବରାଦ ହେଇଛି, ଯେଉଁ ଅର୍ଥ କି ବହୁ ଶୀଘ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମ୍ବେଦକର ଜୟନ୍ତୀ ଏବଂ ସାମାଜିକ ନ୍ୟାୟ ପକ୍ଷ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ କେଦାରପଲ୍ଲୀ ବସ୍ତିରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଖେଚୁଡ଼ି ବାଣ୍ଟିଥିଲେ। କାର୍ଯ୍ୟକ୍ରମରେ ସମୀର ମହାନ୍ତିଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଏବଂ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସମସ୍ତ ଏ ବାସିନ୍ଦାଙ୍କ ସହିତ ରାମ ଖେଚୁଡ଼ି ଖାଉଛୁ ଏବଂ ଆଜିର ଦିବସକୁ ସମରସତା ଦିବସ ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆଉ ଆ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏବଂ ସାମାଜିକ ସମରସତାର ବୃଦ୍ଧି କରିବା।
ସମୟ ଏକ ବ୍ରେକ୍ର।
ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ, ମହାନ ରାଜନେତା, ଯୁଗଜନ୍ମା ଭାରତରତ୍ନ ବାବାସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଆଜି ଜିଲ୍ଲା ବିଜେପି ପକ୍ଷରୁ ପାଳିତ ହୋଇଛି। ଏସ୍ସି ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ରେମୁଣା ଗୋଲେଇସ୍ଥିତ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରି ବାବାସାହେବଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ଆମ୍ବେଦକର ଦେଶବାସୀଙ୍କ ପାଇଁ ପ୍ରେରଣାର ଉତ୍ସ, କିନ୍ତୁ ଦୀର୍ଘ ବର୍ଷ ଧରି ତାଙ୍କୁ ଯେପରି ଇତିହାସରୁ ପୋଛି ଦେବାର ଚେଷ୍ଟା କରାଯାଇଥିଲା, ମାନ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରୁ ପୁନର୍ବାର ଯେମିତି ଦେଶର ଅନେକ କ୍ରାନ୍ତିକାରୀ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ, ଅନେକ ରାଷ୍ଟ୍ରନାୟକ ଏମାନଙ୍କୁ ପୁଣି ଜନସାମାନ୍ୟଙ୍କ ସାମ୍ନାକୁ ଅଣାଯାଇଛି, ସେମାନଙ୍କ ଇତିହାସରେ ଗୌରବପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଠିକ୍ ସେପରି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ବର୍ତ୍ତମାନ ଭାରତର ସମସ୍ତ ବୁଥ ସ୍ତରରେ, ଗ୍ରାମ ସ୍ତରରେ ମଧ୍ୟ ପାଳନ କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା।
ଆମ୍ବେଦକରଙ୍କ ଜୟନ୍ତୀରେ ରାଜ୍ୟରେ ଜୋର ଧରିଲା ଦଳିତ ପଲିଟିକ୍ସ। ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଆଡଭାଇଜାରୀ କମିଟି ଥିଲେ ବୈଠକ ବସୁନାହିଁ। କେନ୍ଦ୍ରାପଡ଼ା, ଚିଲିକା, ଜଗତସିଂହପୁର ଭଳି ସ୍ଥାନରେ ଦଳିତ ଲୋକଙ୍କ ଉପରେ ଆକ୍ରମଣ ହେଲା ମାତ୍ର ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିଲା ନାହିଁ। ସବୁଠି ପ୍ରଶାସନ ନୀରବଦ୍ରଷ୍ଟା। ଆହୁରି ମଧ୍ୟ ଦଳିତ ବର୍ଗମାନଙ୍କ ପାଇଁ କେନ୍ଦ୍ରରୁ ଟଙ୍କା ଆସୁଛି, ହେଲେ ସଠିକ୍ ଭାବରେ ଖର୍ଚ୍ଚ କରାଯାଉ ନାହିଁ। ସେହିଭଳି କଂଗ୍ରେସକୁ ଟାର୍ଗେଟ କରି ବିଜେପି ନେତା ବିଭୁ ତରାଇ କହିଛନ୍ତି, ଆମ୍ବେଦକରଙ୍କୁ ପୂର୍ବରୁ ଅଣଦେଖା କରିଆସୁଥିଲା କଂଗ୍ରେସ। ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ବିଜୁ ଜନତା ଦଳ ଦଳିତ ଆଦିବାସୀଙ୍କୁ ନେଇ କାର୍ଯ୍ୟକ୍ରମ କରୁଛି, ସେମାନଙ୍କ ପ୍ରତି ଅବହେଳା ହେବା ପାଇଁ ଦେବୁନାହିଁ। ସମାନ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଆମ୍ବେଦକର ଆଉ କଂଗ୍ରେସ ଅଭିନ୍ନ। କଂଗ୍ରେସକୁ ବାଦ ଦେଇକି ଆମ୍ବେଦକର ନୁହନ୍ତି କି ଆମ୍ବେଦକରଙ୍କୁ ବାଦ ଦେଇ କଂଗ୍ରେସ ନୁହେଁ। ଆମ୍ବେଦକରଙ୍କୁ ନେଇ ବିଜେପି ରାଜନୀତି କରୁଥିବା କହିଛନ୍ତି ଜୟଦେବ।
କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆଧାରରେ ଯେଉଁଭଳି ଭାବରେ ଲୋକ ଉପକୃତ ହେଉଛନ୍ତି, ଏ ଓଡ଼ିଶା ସରକାର ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପ୍ରତି ଅବିଚାର କରୁଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ନ୍ୟାୟ ଦେବା କଥା ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି।
ଫଲ୍ସ ଆଲିଗେସନ୍ ସବୁ କରୁଛନ୍ତି। କେଉଁଠି କ'ଣ ଛୋଟିଆ ମୋଟିଆ ଭୁଲ ଭଟକା ହେଇଛି କି ନ ହେଇଛି ମୁଁ ସେଇଟା କହିପାରିବିନି, କିନ୍ତୁ ଏତେ ବଡ଼ ରାଜ୍ୟରେ ଆମର ସୁରୁଖୁରୁରେ ସବୁ ବର୍ଗ ସବୁ ଧର୍ମକୁ ଠିକ୍ ଭାବରେ ଚଳାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ବିଜୁ ଜନତା ଦଳ ସରକାର ନେଉଛି। ଏବଂ ଆମେ ତ ଅଧିକାଂଶ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଦିବାସୀ ଦଳିତଙ୍କୁ ନେଇକରି ଆମର କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ସାଙ୍ଗରେ ରହିବୁ, ସେମାନଙ୍କ ପ୍ରତି ଅନ୍ୟାୟ ହେବାକୁ କେବେ ଦିଆଯିବନି।
ସବୁଠାରୁ ଅଧିକ ପଛୁଆ ବର୍ଗ ଲୋକମାନଙ୍କୁ, ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ସମାନ ସ୍ତରକୁ ଆଣିବା ପାଇଁ ଆମ୍ବେଦକରଙ୍କର ଯେଉଁ ପ୍ରୟାସକୁ ସେ ବିରୋଧ କରୁଥିଲେ ଯେତେବେଳେ ମନୁବାଦୀ ଲୋକମାନେ, ତାକୁ କେତେଥର ସିଏ ବିରୋଧ କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଆମ୍ବେଦକରଙ୍କର ନାଁ ନେଇ ବଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।
କୋରାପୁଟରେ ଅଭାବନୀୟ ଘଟଣା। ନିଜ ଜନ୍ମକଲା ପୁଅକୁ ହତ୍ୟା କଲା ମା। ଯେଉଁ ହାତରେ ପାଳିପୋଷି ବଡ଼ କରିଥିଲା ସେହି ହାତରେ କରିଛି ହତ୍ୟା। ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ବେଳେ ନିଜର 3 ବର୍ଷର ପୁଅକୁ ଗଳା କାଟି ହତ୍ୟା କରିଛି ଜନ୍ମଦାତ୍ରୀ। କୋରାପୁଟ ସଦର ଥାନା ପୋଡ଼ାଗଡ଼ ପଞ୍ଚାୟତ ଲୁକୁମାରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସଦର ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ପଛରେ ଅନ୍ଧବିଶ୍ୱାସ ନା ଆଉ କିଛି, ତାକୁ ନେଇ ତଦନ୍ତ କରୁଛି ପୋଲିସ।
ଆଜି ସକାଳୁ ଆମେ ଖବର ପାଇସାରିଲା ପରେ ସଦର ଥାନା ଅଧିକାରୀ ତାଙ୍କ ଟିମ୍ ସହିତ ମୁଁ ନିଜେ ସେ ଘଟଣାସ୍ଥଳକୁ ଯାଇଥିଲି। ଆମ ସାଙ୍ଗରେ ସାଇଣ୍ଟିଫିକ୍ ଦଳ ଏବଂ ଡଗ୍ ସ୍କ୍ୱାଡ଼ ବି ଯାଇଥିଲେ। ଲୋକଙ୍କ ଠାରୁ ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିଲୁ, ସେ ନିଶାସକ୍ତ ଅବସ୍ଥାରେ ଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ସେ ଘଟଣାଟା ଘଟିଛି ତଦନ୍ତ ପରେ ହିଁ ସଠିକ୍ ତଥ୍ୟଟା ପଦାକୁ ଆସିବ। ବର୍ତ୍ତମାନ ଯେଉଁମାନଙ୍କୁ ଆମେ ସନ୍ଦେହ କରୁଥିଲୁ ତାଙ୍କୁ ଆଣି ଥାନାରେ ଅଟକ ରଖାଯାଇଛି। ଏ ବିଷୟରେ ତଦନ୍ତ ଚାଲିଛି।
ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏବଂ ସିଲଭର ସିଟି ବୋଟ୍ କ୍ଲବ ପକ୍ଷରୁ ପାଳନ କରାଯାଇଛି ଓଡ଼ିଆ ନବବର୍ଷ। ବୋଟ୍ କ୍ଲବର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମହାଆଡ଼ମ୍ବରରେ ଓଡ଼ିଆ ନୂଆବର୍ଷ ପାଳନ କରାଯାଇଛି। କଟକ ମହାନଦୀ କୂଳର ହାଡ଼ିଆପଠାଠାରେ ଓଟିଡିସି ଆଜିକୁ ଠିକ୍ ଏକ ବର୍ଷ ତଳେ ଆରମ୍ଭ କରିଥିଲା ସିଲଭର ସିଟି ବୋଟିଂ।
ପର୍ଯ୍ୟଟନର ବିକାଶ ସହିତ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବୋଟ୍ କ୍ଲବ ସମସ୍ତ ପ୍ରକାରର ମନୋରଞ୍ଜନର ଖୋରାକ ଯୋଗାଉଛି। ତେବେ ଆଜି ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ଓଟିଡିସି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟକ କଟକିଆ ଉପସ୍ଥିତ ରହି ନୂଆବର୍ଷ ପାଳନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମହାନଦୀ କୂଳରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିଏମ୍ସି ମେୟର ସୁବାସ ସିଂ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲାପାଳ, ଓଟିଡିସି ଅଧ୍ୟକ୍ଷା ଏବଂ ଓଏଫ୍ଡିସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଟିଡିସି ପରିବାର ଏବଂ ଓଡ଼ିଶା ଟୁରିଜିମ୍ ପରିବାର ତରଫରୁ ମୁଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ଆଜି ସିଲଭର ସିଟି ବୋଟିଂ କ୍ଲବ ଗୋଟିଏ ଟୁରିଷ୍ଟ ଡେଷ୍ଟିନେସନର ଗୋଟେ ହବ୍ ପାଲଟି ଯାଇଛି ଟ୍ୱିନ୍ ସିଟି ପାଇଁ।
ମହାନଦୀ ଭିତରେ ଲୋକ ନିଜର ପର୍ବପର୍ବାଣି ପାଳିପାରିବେ, ଜନ୍ମଦିନ ଏବଂ ବାହାଘର ବାର୍ଷିକୀଠୁ ଆରମ୍ଭ କରି ଏବଂ ବିଭିନ୍ନ ଛୋଟ ମୋଟ ଫଙ୍କସନ୍ କରିପାରିବେ 100 ଲୋକ ଭିତରେ, 150 ଲୋକ ଭିତରେ। ଓଟିଡିସି ଗୋଟେ ନୂଆ ପ୍ରୟାସ କରିଛି ନୂଆ ବର୍ଷରେ। ଏଇ ଯେଉଁ ପ୍ରୟାସ ଓଟିଡିସି ଆଜି କରିଛି, ତାଙ୍କୁ ବି ବହୁତ ବହୁତ ତାଙ୍କର ଶ୍ରୀମୟୀ ମ୍ୟାଡ଼ାମଠୁ ଆରମ୍ଭ କରି ଅଧ୍ୟକ୍ଷା ଅଛନ୍ତି ଏବଂ ତାଙ୍କ ସମସ୍ତ ଅଧିକାରୀମାନଙ୍କୁ ମୁଁ ଶୁଭେଚ୍ଛା ଦେବି। କଟକକୁ ଗୋଟେ ଫୋକସ୍ କରନ୍ତୁ ଟୁରିଜିମ୍ କ୍ଷେତ୍ରରେ।
ଜି ସାର୍ଥକର ନୂଆ ଚଳଚ୍ଚିତ୍ର ଦିଦି ନମସ୍କାରର ଅଡିଓ ରିଲିଜ୍। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଅଡିଓ ରିଲିଜ୍ କରାଯାଇଛି। ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, କାହାଣୀ ଏବଂ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଶୀତଳ ପାତ୍ର, ନବାଗତ ଶାଶ୍ୱତ, ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, ସୋମା ଭୌମିକ ପ୍ରମୁଖ ଅଭିନୟ କରିଛନ୍ତି। ଦିଦି ନମସ୍କାରର ଟାଇଟଲ ଏବଂ ପ୍ରଥମ ଶ୍ରେଣୀ ଗୀତକୁ ସତ୍ୟଜିତ ଏବଂ ଅସୀମା ପଣ୍ଡା ଗାଇଥିବା ବେଳେ ମନ ହଂସିନା ଗୀତକୁ କୁଲଦୀପ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ସମସ୍ତ ଗୀତକୁ ଗୀତିକାର ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ସହଯୋଗୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱସ୍ତିକ। ଚଳଚ୍ଚିତ୍ରଟି ଜି ସାର୍ଥକ ଚ୍ୟାନେଲରେ ଏପ୍ରିଲ 17 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବ।
I'm very happy କି for the first time ମୋର କୌଣସି ସିନେମାରେ ପ୍ରଶାନ୍ତ ପାଢ଼ୀ ସାର୍ ୱଣ୍ଡରଫୁଲି ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ତିନିଟି ଗୀତ ଅଛି ଆଣ୍ଡ ତିନିଟା ଯାକ ଗୀତ ବହୁତ ହି ବେଶୀ ଇଚ୍ ଅଦର ଟୁ ଡିଫରେଣ୍ଟ ଅଛି ଆଉ ବହୁତ ୟୁନିକ୍ ଅଛି। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଦିଦି ନମସ୍କାର ଟାଇଟଲ୍ ଟ୍ରାକ୍, ଯେଉଁଟାକି ବହୁତ କଲୋକିଆଲ୍ ଅଛି ଆଉ ବହୁତ ଏଣ୍ଟରଟେନିଂ ଅଛି, ଯେଉଁଟା ଅଡ଼ିଏନ୍ସ ମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ ଆଉ ଅଡ଼ିଏନ୍ସ ମାନେ ପସନ୍ଦ କରିବେ।
ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଗୀତଟିଏ ଦେଇଛନ୍ତି। ସ୍ୱସ୍ତିକ କରିଛନ୍ତି ୟାର ଆରେଞ୍ଜମେଣ୍ଟ। କୁଲଦୀପ ଭାଇ ଏବଂ ମୁଁ ଡୁଏଟ୍ ଗାଇଛୁ। ବହୁତ ସୁନ୍ଦର ମିଠା ଗୀତଟି, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମୁଁ ବହୁତ ଲକି ଫିଲ୍ କରୁଛି କି to have Didi Namaskar as my debut project, କାହିଁକିନା ବହୁତ ଡିଫରେଣ୍ଟ ଷ୍ଟୋରି, ବହୁତ ପ୍ରମିସିଂ କ୍ୟାରେକ୍ଟର୍ସ ଅଛନ୍ତି। ସୋ ଏଇ ଷ୍ଟୋରିଜ୍କୁ ନେଇକି, ବହୁତ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ନେଇକି ଗୋଟେ କାହାଣୀ ବନା ହେଇଛି। ସୋ ହଁ, ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ ହେବେ ଆପଣମାନେ। ସୋ ଦେଖିବାକୁ ଜମା ବି ଭୁଲିବନି ଦିଦି ନମସ୍କାର ଅନ୍ ଜି ସାର୍ଥକ।
ଗୀତ ଗୁଡ଼ିକ ରିଏଲି ଯେଉଁ ସମସ୍ତେ ଲାଇକ୍ କରୁଛନ୍ତି, ତାକୁ ଏତେ ମାନେ ଭଲ ପାଉଛନ୍ତି, ତେଣୁ it is a pleasure for me. ଆଉ ସେଇ ଆଶା ଓଡ଼ିଶାର ସମସ୍ତଙ୍କଠୁ ମୁଁ ଆଶା କରିବି, ମ୍ୟୁଜିକ୍ ଲଭର ମାନେ ନିଶ୍ଚିତ ଭାବରେ ଏଇ ଟ୍ରେଣ୍ଡ ସଙ୍ଗ ଯେଉଁଟା ଆପଣମାନେ ହିନ୍ଦୀ, ତେଲୁଗୁ, ଅନ୍ୟ ଭାଷାରେ ଆମେ ପାଉଥିଲେ, ସେଇ ଯୁବପିଢ଼ିକୁ ଲକ୍ଷ୍ୟ କରି ଗୀତ ଗୁଡ଼ିକ ଆମେ କରିଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ବାନ୍ଧିବି ଆପଣମାନଙ୍କ ପାଖରୁ ଯେ you must love Odia song ଆଉ ଏଭଳିଆ ମେଲୋଡ଼ିୟସ୍ ସଙ୍ଗକୁ ନିଶ୍ଚିତ ଭାବରେ ଆପଣମାନେ ଭଲ ପାଇବେ ବୋଲି ମୁଁ ଆଶା।
2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଉନ୍ମୋଚିତ ହୋଇଛି ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ହକି ତାରକା ଦିଲୀପ ତିର୍କୀ। 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ନବନିର୍ମିତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଅଗଷ୍ଟ ସୁଦ୍ଧା ରାଉରକେଲାରେ ତିଆରି ହେଉଥିବା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ। ଏହା ସହିତ ଓଡ଼ିଶାକୁ ବିଶ୍ୱସ୍ତରରେ ମିଳିବ ସ୍ୱତନ୍ତ୍ର ପରିଚିତି।
କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଦୁଇପାଦ ଆଗକୁ ନେଇ 2023ରେ ପୁଣି ହକିର ପୁରୁଷ ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଚାହୁଁଛୁ। ଏହାର ସ୍ୱାତନ୍ତ୍ର୍ୟ ହେଲା ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ିବାକୁ ଯାଉଛି, ଯେଉଁଥିପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ରାଉରକେଲା ସହରରେ ବିଶ୍ୱର ସବୁଠୁ ମାନେ ସିଟିଂ କାପାସିଟିରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ସେଠି ନିର୍ମାଣ କରାଯାଉଛି। ଆଉ ଆମେ ଆଶା କରୁଛୁ ବାଇ ଅଗଷ୍ଟ ଏଣ୍ଡ ତାର କାମ ସରିଯିବ, ଯାହାଫଳରେ ଅନ୍ତର୍ଜାତୀୟ ସ୍ତରର କିଛି ମ୍ୟାଚ୍ ପ୍ଲେୟାରମାନେ ସେଠି ଖେଳିବାକୁ ସୁଯୋଗ ପାଇବେ।
2023 ୱାର୍ଲଡ଼ କପ୍ର ଲୋଗୋ ଉନ୍ମୋଚନ ହେଲା ଏବଂ ଆଉ କିଛି ମାସ ରହିଯାଇଛି ୱାର୍ଲଡ଼ କପ୍ ପାଇଁ। ଆପଣ ସମସ୍ତେ ଜାଣିଥିବେ, 2018ରେ ୱାର୍ଲଡ଼ କପ୍ ଯେଉଁ ହେଲା ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା ଏବଂ ସରକାର ମଧ୍ୟ 2023 ୱାର୍ଲଡ଼ କପ୍ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛନ୍ତି। ହକି ଆହୁରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ୟୁଥଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି ଯେଉଁ ନେକ୍ସଟ ୱାର୍ଲଡ କପ୍।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 44 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୁବର୍ଣ୍ଣପୁର। ଏହା ସହିତ 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ ତାପମାତ୍ରା 42.8 ଡିଗ୍ରୀ ଥିବାବେଳେ ବାରିପଦାରେ ସର୍ବୋଚ୍ଚ ତାପମାତ୍ରା ରହିଛି 42.4 ଡିଗ୍ରୀ। ସେହିଭଳି ଝାରସୁଗୁଡ଼ାରେ ତାପମାତ୍ରା 42.2, ଅନୁଗୁଳରେ 41.7, ତାଳଚେରରେ 41.8, ଟିଟଲାଗଡ଼ରେ 41.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ସୁନ୍ଦରଗଡ଼ରେ 41.5 ଏବଂ ପାରଳାଖେମୁଣ୍ଡିରେ ତାପମାତ୍ରା ରହିଛି 41 ଡିଗ୍ରୀ। ସେହିଭଳି ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼ରେ 40.5, ବାଲେଶ୍ୱରରେ 40, ଛତ୍ରପୁରରେ 40 ଏବଂ ମାଲକାନଗିରିରେ 40 ଡିଗ୍ରୀ ତାପମାତ୍ରା ରହିଛି। ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ ବହୁଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ସ୍ଥିତିକୁ ଅଧିକ କଷ୍ଟ ଦେଉଛି ପାନୀୟ ଜଳ ସଙ୍କଟ।
ପ୍ରବଳ ଖରା ହେଉଛି ସୋନପୁର ଆର୍ ବୀରମହାରାଜପୁରରେ। ବର୍ତ୍ତମାନ 40 ପ୍ଲସ୍ ରହୁଛି ଟେମ୍ପରେଚର। ଆର୍ ରାସ୍ତାରେ ଲୋକ ଜନଶୂନ୍ୟ, ଅତି କାମ ନାଇଁ ପଡ଼ିଲେ ଲୋକ କେହି ବାହାରବାର ନାହିଁ। ଆଉ ବର୍ତ୍ତମାନ ଯେନ୍ ଗୋଟେ ସମସ୍ୟା ହେଲା, ଜଙ୍ଗଲରେ ଯେନ୍ ନିଆଁ ଲଗେଇ ଦେଉଛନ୍, ତାରପରେ ଟେମ୍ପରେଚର ଟିକେ ବଢ଼ିଯାଉଛି, ଯେନ୍ଟାକି ଲୋକ ବହୁତ ହନ୍ତସନ୍ତ ହେଉଛନ୍। ଆଉ ମୁଇଁ ସରକାରଙ୍କୁ ଅନୁରୋଧ କରିବି ଯେ ଜଳଛତ୍ର ଟିକେ ଖୋଲୁନ୍।
ବୁଲେଟିନରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।